ଚିରାଚିରି କଲେ, ମୁଭି ବନ୍ଦ କରାଯାଉ ବୋଲି କହିଲେ, ସେମାନେ ମନୋଜ ମିଶ୍ର ଏବଂ ତାଙ୍କ ସପୋର୍ଟର ବୋଲି ସେମାନେ ନିଜକୁ ପରିଚୟ ଦେଉଥିଲେ, ଯେଉଁଟା ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନେ କହୁଛନ୍ତି। ଆଉ ଏଇଥିପାଇଁ ମୁଁ କହିବି ମନୋଜ ମିଶ୍ରଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ସାଙ୍ଗରେ ମୋର ବୋଧେ ମୁଁ ସେ ତାଙ୍କୁ ଦାଦା ବୋଲି ମାନେ। ତାଙ୍କ ସାଙ୍ଗରେ ମୁଁ ବହୁତ ଥର କଥା ବି ହେଇଛି। ସେ ମୋତେ କହିଛନ୍ତି ମୁଁ ତତେ ସପୋର୍ଟ କରୁଛି। ଏଇଟା କ'ଣ ସପୋର୍ଟ? ଗୋଟେ ଭାଇର ଗୋଟେ ଭଉଣୀକୁ ଏଇଟା କ'ଣ ସପୋର୍ଟ? ବଡ଼ ଦୁଃଖ ଲାଗୁଛି କି ଯେ ଲୋକମାନେ ହଲ୍ରେ ଯାଇକି ପହଞ୍ଚୁଛନ୍ତି କି ବୁକ୍ ମାଇ ଶୋରେ ଟିକେଟ୍ ବୁକିଂ କରିବା ପାଇଁ ଯାଉଛନ୍ତି ଯେତେବେଳେ, ମାନେ ଝାରସୁଗୁଡ଼ା ଯେଉଁଟା ମୋର ଜନ୍ମସ୍ଥାନ, ସେଇ ଜାଗାରେ ଟିକେଟ୍ର ଲିଷ୍ଟ ଆସୁନି। ବହୁତ ସାରା ଜାଗାରେ ଲୋକ ଏଇଆ ହେଇକି ନିରାଶ ହେଉଛନ୍ତି କି ସେମାନଙ୍କର ଏତେ ଦିନର ଯେଉଁ ୱେଟ୍ ଥିଲା ପ୍ରଥା ସିନେମାଟି ଦେଖିବେ ବୋଲି, ସେଇ ଜିନିଷଟା ସେମାନେ ଆଉ ଦେଖିପାରୁନାହାନ୍ତି। ଆଉ ଏବେ ତ ଫାଇନାଲି ମୁଁ ମୋର ମୁଭି ୱିଡ୍ର କରିଦେଇଛି। ଯେପର୍ଯ୍ୟନ୍ତ ପ୍ରଥା ସିନେମାକୁ ନ୍ୟାୟ ନ ମିଳିଛି, ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ସିନେମାକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ମୁଁ ମୋର ସିନେମା ପ୍ରଥାକୁ ୱିଡ୍ର କରୁଛି ସବୁ ସିନେମା ହଲ୍ରୁ। ଯେଉଁଭଳିଆ ମାନେ ଆରମ୍ଭ କରୁ କରୁ ଯେଉଁ ଜିନିଷଟା ମୋ ସାଙ୍ଗରେ ହେଲା, ମୁଁ ଚାହେଁନି କି ସେଇ ଜିନିଷଟା ଆଉ କାହା ସାଙ୍ଗରେ ହଉ। ଯଦି ଆଜି ମୁଁ ଏଠୁ ବ୍ୟାକ୍ଆଉଟ୍ କରି ଯାଉଛି, ତାହେଲେ କାଲି ଆଉ ଜଣେ ଆସିକି ହଇରାଣ ହେବ। ତ ମୁଁ ଚାହୁଁଛି ଏଇ ଜିନିଷର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରାଯାଉ। ମୁଁ ପ୍ରଶାସନ ସାଙ୍ଗରେ ଯାଇକି, ମୁଁ ସିଏମ୍ଙ୍କ ସାଙ୍ଗରେ ଯାଇକି କଥା ହେବି, ମୁଁ କଲଚରାଲ ମିନିଷ୍ଟରଙ୍କ ସାଙ୍ଗରେ ଯାଇକି କଥା ହେବି, ଗଭର୍ଣ୍ଣରଙ୍କୁ ମୁଁ ନ୍ୟାୟ ମାଗିବି। ଆଉ ଏସବୁ ଜିନିଷର ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ଏସବୁ ଜିନିଷର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରାଯାଉ। ଯେତେବେଳେ କିଛି ଅସୁବିଧାର ସାମ୍ନା କରିବାକୁ ପଡୁଛି, ତାହେଲେ ଆମେ ଯିବୁ କୁଆଡ଼େ? ଗୋଟେ ପ୍ରଡ୍ୟୁସର ଯିବ କୁଆଡ଼େ? କାହାକୁ ନ୍ୟାୟ ମାଗିବ? କାଲି ରାତିରେ ଯେତେବେଳେ ଏସବୁ ଘଟଣା ହେଲା ପରେ ରାତିରେ ବୁକ୍ ମାଇ ଶୋରୁ ଝାରସୁଗୁଡ଼ାରୁ ବିଲକୁଲ ପ୍ରଥା ମୁଭିର ଆଉ ଅପସନ୍ ଆସିଲାନି, ଆଉ ସେଠି ମାଇଣ୍ଡ ଗେମ୍ର ଅପସନ୍ ଆସୁଥିଲା। ତ ଏଇସବୁ ଜିନିଷ ମୁଁ ଯେତେବେଳେ ଗୋଟେ ପ୍ରଡ୍ୟୁସର, ମୁଁ ତାଙ୍କ ଘରର ଗୋଟେ ଛୁଆ କହିଲେ ମୁଁ ତ ମୋ ମାନେ ମୁରବୀମାନଙ୍କ ଘରର ମୁରବୀମାନଙ୍କ ପାଖକୁ ଯିବି ନା ପ୍ରଡ୍ୟୁସର ଆସୋସିଏସନ ପାଖକୁ ଯିବି। ତ ସେତେବେଳେ ଯେତେବେଳେ ତାଙ୍କୁ ମେଲ୍ କଲି, ସେମାନେ ଆଜି ସକାଳ 8ଟାରେ ମୋର ମେଲ୍ ରିସିଭ୍ କଲେ। ଆଉ ରିସିଭ୍ କଲା ପରେ ବି ସେମାନଙ୍କର ନା ଗୋଟେ ସିଙ୍ଗଲ ମେସେଜ ମାନେ ଆସିଲା, ନା କଲ୍ ଆସିଲା, ନା ହ୍ୱାଟ୍ସଆପ୍ ଆସିଲା, କାହାର ଗୋଟେ not a single one କର ମୋତେ କିଛି କୌଣସି ଜାଗାରୁ ସପୋର୍ଟ ଆସିନି। ବରଂ ଝାରସୁଗୁଡ଼ାର ଯିଏ SP ଅଛନ୍ତି ସେ ମୋତେ କଲ୍ କଲେ, କହିଲେ ମୁଁ ଆପଣଙ୍କର ଭିଡ଼ିଓଟା ଦେଖିଲି ଆଉ ମୁଁ ଆପଣଙ୍କୁ ସପୋର୍ଟ କରୁଛି, ଆମ ପ୍ରଶାସନ ଆମ ଟିମ୍ ଆପଣଙ୍କୁ ସପୋର୍ଟ କରୁଛି, ଆପଣ FIR ଦିଅନ୍ତୁ ଆଉ ଆପଣଙ୍କ ସିନେମା ଲାଗିବ ଝାରସୁଗୁଡ଼ାରେ ବୋଲି। ମୁଁ ତ ତାଙ୍କୁ ଧନ୍ୟବାଦ କହିବି, ସେ ହିଁ ଜଣେ। ଆଉ ଆପଣ ମିଡ଼ିଆ ଭାଇ ଭଉଣୀମାନେ ଏତେ ସମୟ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, ଆଉ ମୋର ଯେଉଁ ଇଚ୍ଛା ଅଛି, ମୋର ଯେଉଁ ଫିଲିଙ୍ଗସ୍ ଇମୋସନ୍ ଅଛି, ସେଇଟା ଆପଣମାନେ ଦର୍ଶକମାନଙ୍କ ପାଖକୁ ପହଞ୍ଚାଇ ପାରୁଛନ୍ତି। କାଲି ଯେଉଁ ଝାରସୁଗୁଡ଼ାରେ ଯେଉଁ ଜିନିଷଟା ହେଲା, ସେଥିପାଇଁ ଯେଉଁ ଚିରାଚିରି କଲେ, ମୁଭି ବନ୍ଦ କରାଯାଉ ବୋଲି କହିଲେ, ସେମାନେ ମନୋଜ ମିଶ୍ର ଏବଂ ତାଙ୍କ ସପୋର୍ଟର ବୋଲି ସେମାନେ ନିଜକୁ ପରିଚୟ ଦେଉଥିଲେ, ଯେଉଁଟା ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନେ କହୁଛନ୍ତି। ଆଉ ଏଇଥିପାଇଁ ମୁଁ କହିବି ମନୋଜ ମିଶ୍ରଙ୍କୁ ଆରେଷ୍ଟ କରାଯାଉ। ତାଙ୍କ ସାଙ୍ଗରେ ମୋର ବୋଧେ ମୁଁ ସେ ତାଙ୍କୁ ଦାଦା ବୋଲି ମାନେ। ତାଙ୍କ ସାଙ୍ଗରେ ମୁଁ ବହୁତ ଥର କଥା ବି ହେଇଛି। ସେ ମୋତେ କହିଛନ୍ତି ମୁଁ ତତେ ସପୋର୍ଟ କରୁଛି। ଏଇଟା କ'ଣ ସପୋର୍ଟ? ଗୋଟେ ଭାଇର ଗୋଟେ ଭଉଣୀକୁ ଏଇଟା କ'ଣ ସପୋର୍ଟ? ନା ମୋର କୌଣସି ପର୍ସନାଲ ଦୁଶ୍ମନୀ ଥିଲା ତାଙ୍କ ସାଙ୍ଗରେ, ନା ମୁଁ କ'ଣ କରିଦେଇଥିଲି ତାଙ୍କ ସାଙ୍ଗରେ ଯେ ସେଇଭଳିଆ ଯଦି ହଟେଇବାର ଥିଲା କାହିଁକି ସମ୍ବଲପୁରରେ କଲେନି ତ ପୋଷ୍ଟର ଚିରିଲେନି, କାହିଁକି ସୁନ୍ଦରଗଡ଼ରେ ଚିରିଲେନି ତ ଝାରସୁଗୁଡ଼ାରେ କାହିଁକି ଆସିକି ଚିରିଲେ? ପ୍ରଥମେ ତ ମୁଁ ସାମ୍ବାଦିକା ଜଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି କି ସେ ମୋ ଶୋକୁ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଏଇଭଳିଆ ଅଘଟଣ ଘଟିଗଲା, ତା ପାଇଁ ମୁଁ ଦୁଃଖିତ। ଆଉ ଯେଉଁ ଜିନିଷ ମୁଁ ସବୁବେଳେ ଠିକ୍ ଜିନିଷ ପାଇଁ ଠିଆ ହୁଏ ଆଉ ଲଢ଼େଇ କରେ, ବରଂ ଏକା ଲଢ଼େଇ କରେ କିନ୍ତୁ କରେ। ଆଉ ଯିଏ ନିର୍ଦ୍ଦୋଷୀ ତାକୁ ନ୍ୟାୟ ମିଳୁ, ଆଉ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ।